ନମସ୍କାର, ଜୟଜଗନ୍ନାଥ। ଆମ ଜଗନ୍ନାଥ ସଂସ୍କୃତିରେ ଅହିଂସାକୁ ପ୍ରାଧାନ୍ୟ ଦିଆଯାଇଛି। ବୋଧେ ସେଥିପାଇଁ ଆମ ଶ୍ରୀମଦ୍ ଭାଗବତରେ ଲେଖା ଅଛି, ଜୀବରେ ଦୟା ଯାର ନାହିଁ ଉଦ୍ଧବ ଚଣ୍ଡାଳଟି ସେଇ। ଯାହା ହୃଦୟରେ ଦୟା କ୍ଷମା ନାହିଁ, ସେ ବ୍ୟକ୍ତି ମନୁଷ୍ୟ ପଦବାଚ୍ୟ ହିଁ ନୁହେଁ। ଆମେ ନିଶ୍ଚିନ୍ତ ଭାବରେ ସେମାନଙ୍କୁ କ୍ଷମା କରିବା ଦରକାର ଯେଉଁମାନେ ନିର୍ବୋଧ, ବୟୋବୃଦ୍ଧ ବ୍ୟକ୍ତି, ଛୋଟ ପିଲା, ନିରୀହ ଜୀବ, ନାରୀମାନଙ୍କ ପ୍ରତି ଆମ ମନରେ କୋହଳ ମନୋବୃତ୍ତି ରହିବା ଦରକାର। ଧର୍ମକୁ ରକ୍ଷା କରିବା ପାଇଁ ଓ ଅଧର୍ମକୁ ପରାଜୟ କରିବା ପାଇଁ କିନ୍ତୁ ହିଂସା ଆଚରଣ କରାଯାଇପାରେ। ଅହିଂସା ପରମୋ ଧର୍ମ, ଧର୍ମ ହିଂସା ତଥୈବ ଚ। ହେଲେ ଆମକୁ ଆମ ଧର୍ମଗ୍ରନ୍ଥରୁ ବଞ୍ଚିତ ରଖାଯାଇଛି। ଆମକୁ ଅଧାପନ୍ତରିଆ କଥା କହି ବୋକା ବନାଯାଇଛି। ସୁରବୀର ପ୍ରସବିନୀ ଭାରତ ମାତାର ସନ୍ତାନକୁ ଅହିଂସାର ପାଠ ପଢ଼େଇ ସ୍ଥାଣୁ କରିଦିଆଯାଇଛି। ଅହିଂସା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ଯେମିତି ଦାନ୍ତ ନଥିବା ବୃଦ୍ଧ ବ୍ୟକ୍ତିଙ୍କୁ ନଡ଼ିଆ ଖଣ୍ଡ କି ବାଦାମ ଲଡୁ ଖାଇବାକୁ ଦେବା ମୂଲ୍ୟହୀନ, ସେମିତି ସବୁ ଜ୍ଞାନ ସମସ୍ତଙ୍କ ପାଇଁ ଉପଯୋଗୀ ନୁହେଁ। ବୟୋବୃଦ୍ଧ ବ୍ୟକ୍ତି ମହାପ୍ରଭୁଙ୍କ ପ୍ରେମମୟ କମନୀୟ ରୂପକାନ୍ତିକୁ ଦର୍ଶନ କରି ତାଙ୍କ ପ୍ରେମରେ ନିଜକୁ ନିମଜ୍ଜିତ କରିବା ଉଚିତ। ମହାପ୍ରଭୁଙ୍କ ନାମ ଉଚ୍ଚାରଣ କରି ନେତ୍ରରୁ ଅଶ୍ରୁପାତ ହେବା ଉଚିତ। ମହାପ୍ରଭୁଙ୍କ କଥା ସ୍ମରଣ କରି ହୃଦୟ ପୁଲକିତ ହେବା ଉଚିତ। କିନ୍ତୁ ଜଣେ ଯୁବକଙ୍କ ପାଇଁ ଭଗବତ ଉପାସନାର ପ୍ରକ୍ରିୟା ବୃଦ୍ଧ ବ୍ୟକ୍ତିଙ୍କ ଉପାସନା ସହିତ ସମାନ ନୁହେଁ। ବୃଦ୍ଧ ବ୍ୟକ୍ତିଙ୍କ ଉପାସନା ସଂସାରରୁ ନିବୃତ୍ତି ଭିତ୍ତିକ ହେବା କଥା। ଯୁବକ ବ୍ୟକ୍ତିଙ୍କ ଉପାସନା ପ୍ରବୃତ୍ତି ଭିତ୍ତିକ ହୋଇ କର୍ମ ପ୍ରାଧାନ୍ୟ ହେବା ଉଚିତ। ବର୍ତ୍ତମାନ ସମୟରେ ସମସ୍ତେ ଭକ୍ତି ଭାବରେ ଉଦ୍ବୁଦ୍ଧ ହୋଇ କରୁଣାରସ ଆସ୍ୱାଦନ କରୁଛନ୍ତି। ଏହାର ଏକ କାରଣ ହେଉଛି ଆମର ପ୍ରବଚକ। ପ୍ରବଚକମାନଙ୍କ କର୍ତ୍ତବ୍ୟ ରହୁଛି ସେମାନେ ହିନ୍ଦୁ ସମାଜକୁ ଭଗବାନ ରାମଚନ୍ଦ୍ରଙ୍କ ବୀରତ୍ୱର ଗାଥା ଶୁଣାନ୍ତୁ। ପ୍ରଭୁ ରାମଚନ୍ଦ୍ର କେମିତି ଖରଦୂଷଣକୁ ବଦ୍ଧ କଲେ, କେମିତି ତାଡ଼କାକୁ ବଦ୍ଧ କରି ବିଶ୍ୱାମିତ୍ରଙ୍କ ଯଜ୍ଞକୁ ରକ୍ଷା କଲେ, କେମିତି ବାନର ସେନା ନେଇ ତ୍ରିଭୁବନ ବିଜୟୀ ରାବଣକୁ ସବୁଂଶେ ନାଶ କଲେ। କେବଳ ଅହଲ୍ୟାଙ୍କ ଦୁଃଖ କାହାଣୀ ନୁହେଁ କି ଶବରୀ ମାତାଙ୍କ ଭକ୍ତି ଗାଥା ବି ଯଥେଷ୍ଟ ନୁହେଁ। ପ୍ରବଚକମାନେ ବେଣୁପାଣି ଶ୍ରୀକୃଷ୍ଣଙ୍କ ଗୋପୀ ଗୋପାଙ୍ଗନାଙ୍କ ପ୍ରତି ଭଲ ପାଇବା ନୁହେଁ, ତାଙ୍କ ଚକ୍ରଧାରୀ ରୂପ ବି ବର୍ଣ୍ଣନା କରନ୍ତୁ। ଶ୍ରୀକୃଷ୍ଣଙ୍କ ଯୁଦ୍ଧ କ୍ଷେତ୍ରରେ ପାଞ୍ଚଜନ୍ୟ ଶଙ୍ଖ ବାଦନ ପୂର୍ବକ ଯୁଦ୍ଧରେ ପାଣ୍ଡବମାନଙ୍କୁ ବିଜୟୀ କରିବାର କଥା କହିବାର ଆବଶ୍ୟକତା ବି ଅଛି। ହିନ୍ଦୁମାନଙ୍କୁ ଶ୍ରୀମଦ୍ ଭଗବତ ଗୀତାକୁ ନିଜ ଜୀବନରେ ପ୍ରୟୋଗ କରିବାର ଆବଶ୍ୟକତା ବି ଅଛି। ବର୍ତ୍ତମାନ ତ ଶ୍ରୀମଦ୍ ଭଗବତ ଗୀତା ସାର ନାମରେ ଲୋକଙ୍କୁ ଧର୍ମଚ୍ୟୁତ କରାଯାଉଛି। ସେଥିରେ କୁହାଯାଇଛି, ଯାହା ହେଲା ଠିକ୍ ହେଲା, ଯାହା ହେଉଛି ତାହା ମଧ୍ୟ ଠିକ୍ ହେଉଛି, ଯାହା ହେବ ତାହା ମଧ୍ୟ ଠିକ୍ ହେବ। ତୁମର କ'ଣ ଗଲା ଯେ ତୁମେ କାନ୍ଦୁଛ? ତୁମେ କ'ଣ ଆଣିଥିଲ ଯେ ଯାହା ତୁମେ ହଜେଇ ଦେଲ? ତୁମେ କ'ଣ ସୃଷ୍ଟି କରିଥିଲ ଯେ ନଷ୍ଟ ହୋଇଗଲା? ତୁମେ ଯାହା ନେଲ ଏଠାରୁ ନେଲ, ଯାହା ଦେଲ ଏଠାରେ ଦେଲ। ଯାହା ଆଜି ତୁମର ବୋଲି ଭାବୁଛ ତାହା କାଲି ଆଉ କାହାର ଥିଲା, ପରଦିନ ଆଉ କାହାର ହେଇଯିବ। ଥରେ ଆପଣମାନେ ଚିନ୍ତା କରି ଦେଖନ୍ତୁ ତ, ଯଦି ଏଭଳି କଥା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଥାନ୍ତେ, ତେବେ ଅର୍ଜୁନ କ'ଣ ଯୁଦ୍ଧ କରିଥାନ୍ତେ? ଗୀତାର ପ୍ରଥମ ଅଧ୍ୟାୟ 31ତମ ଶ୍ଲୋକ। ଅର୍ଜୁନ କହୁଛନ୍ତି, ନିମିତାନି ଚ ପଶ୍ୟାମି ବିପରୀତାନି କେଶବ, ନ ଚ ଶ୍ରେୟ ଅନୁପଶ୍ୟାମି ହତ୍ୱା ସ୍ୱଜନମାହବେ। ହେ କେଶବ, ମୁଁ ଲକ୍ଷଣ ସବୁ ବିପରୀତ ହିଁ ଦେଖୁଛି। ଯୁଦ୍ଧରେ ସ୍ୱଜନ ସମୁଦାୟଙ୍କୁ ମାରିବାରେ କୌଣସି କଲ୍ୟାଣ ଦେଖିପାରୁନାହିଁ। ଗୀତାର ପ୍ରଥମ ଅଧ୍ୟାୟ 32ତମ ଶ୍ଲୋକ, ନ କାଙ୍କ୍ଷେ ବିଜୟଂ କୃଷ୍ଣ ନ ଚ ରାଜ୍ୟଂ ସୁଖାନି ଚ କିଂ ନୋ ରାଜ୍ୟେନ ଗୋବିନ୍ଦ କିଂ ଭୋଗ୍ୟୈର୍ଜୀବିତେନ ବା। ମାନେ ଅର୍ଜୁନ କହୁଛନ୍ତି, ହେ କୃଷ୍ଣ, ମୁଁ ତ ବିଜୟ ଚାହୁଁନାହିଁ କି ରାଜ୍ୟ ତଥା ସୁଖ ମଧ୍ୟ ଚାହୁଁନାହିଁ। ହେ ଗୋବିନ୍ଦ, ଆମର ଏପରି ରାଜ୍ୟରେ କି ପ୍ରୟୋଜନ ଅଥବା ଏପରି ଭୋଗରେ ଓ ଜୀବରେ କି ଲାଭ ଅଛି? ମାନେ ଅର୍ଜୁନଙ୍କ କନସେପ୍ଟ ସେୟା ହିଁ ଅଛି। କ'ଣ ଆଣିଥିଲୁ, କ'ଣ ନେଇକି ଯିବୁ, ଆଜି ମୋର ଅଛି ସେଟା କାଲି ଆଉ କାହାର ହେଇଯିବ, କ'ଣ ଦରକାର ଏଗୁଡ଼ା ସବୁ, ଯୁଦ୍ଧ ଫୁଦ୍ଧ କିଛି କରିବା ଦରକାର ନାହିଁ। ମାନେ ଅର୍ଜୁନଙ୍କ କନସେପ୍ଟ ବି ସେୟା ହିଁ ଥିଲା। ଅର୍ଜୁନ ଏକଥା ବି କହୁଛନ୍ତି, ଏତାନ ହନ୍ତୁମିଚ୍ଛାମି ଘ୍ନତୋପି ମଧୁସୂଦନ ଅପି ତ୍ରୈଲୋକ୍ୟ ରାଜ୍ୟସ୍ୟ ହେତୋ କିଂ ନୋ ମହିକୃତେ। ଅର୍ଥାତ୍ ହେ ମଧୁସୂଦନ, ଏମାନେ ମୋତେ ମାରିଦେଲେ ବି ମୁଁ ଏମାନଙ୍କୁ ମାରିବାକୁ ଚାହେଁ ନାହିଁ। ପୃଥିବୀ ଲାଭ କରିବା କଥା କିଏ ପଚାରେ? ତିନି ଲୋକର ରାଜ୍ୟାଧିକାର ମିଳିବାର ଥିଲେ ମଧ୍ୟ ମୁଁ ଏମାନଙ୍କୁ ମାରିବାକୁ ଚାହେଁ ନାହିଁ। ବର୍ତ୍ତମାନ ବି ହିନ୍ଦୁ ଜାତିରେ ବିଭାଜିତ, ଗଙ୍ଗା ଯମୁନି ତେହଜିବ ନାଁରେ ସେକୁଲାରିଜିମ୍ ହେଉଛନ୍ତି। ଯେଉଁ ଟେରୋରିଷ୍ଟ ମାନେ ମାରୁଛନ୍ତି ସେମାନେ ଜାତି ପଚାରୁନାହାନ୍ତି, ସେମାନେ ଧର୍ମ ହିଁ ପଚାରୁଛନ୍ତି। ଭଗବାନ ଯୋଗେଶ୍ୱର ଶ୍ରୀକୃଷ୍ଣ ଗୀତାର ଦ୍ୱିତୀୟ ଅଧ୍ୟାୟ ଦ୍ୱିତୀୟ ଶ୍ଲୋକରେ ନିଜେ ହିଁ କହୁଛନ୍ତି, କୁତସ୍ତ୍ୱ କସ୍ମଲ୍ଲମୀଦଂ ବିଷମେ ସମୁପସ୍ଥିତମ୍ ଅନାର୍ଯ୍ୟଜୁଷ୍ଟମସ୍ୱର୍ଗ୍ୟମକୀର୍ତ୍ତିକରମର୍ଜୁନ। ମାନେ ହେ ଅର୍ଜୁନ, ତୁମକୁ ଏ ଅସମୟରେ ଏହି ମୋହ କେଉଁଠୁ ଆସିଗଲା? କାରଣ ଏହା ଶ୍ରେଷ୍ଠ ପୁରୁଷମାନଙ୍କ ଦ୍ୱାରା ଆଚରିତ ନୁହେଁ କିମ୍ବା ସ୍ୱର୍ଗଦାୟକ କି କୀର୍ତ୍ତିଦାୟକ ମଧ୍ୟ ନୁହେଁ। ମାନେ ଭଗବାନ ନିଜେ ହିଁ କହୁଛନ୍ତି କି ଅସମୟରେ କୋଉଠୁ ଆସୁଛେ ମୋହ ସବୁ। ଭଗବାନ ଯୋଗେଶ୍ୱର ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ମାର୍ଗଦର୍ଶନ କରିବାକୁ ଯାଇ ଗୀତାର ଦ୍ୱିତୀୟ ଅଧ୍ୟାୟ ତୃତୀୟ ଶ୍ଲୋକରେ କହୁଛନ୍ତି, କ୍ଲେବ୍ୟଂ ମାସ୍ମଗମ ପାର୍ଥ ନୈତତ୍ୱୟୁପପଦ୍ୟତେ କ୍ଷୁଦ୍ରଂ ହୃଦୟ ଦୌର୍ବଲ୍ୟଂ ତ୍ୟକ୍ତୋତ୍ତିଷ୍ଠ ପରନ୍ତପ। ତେଣୁ ହେ ଅର୍ଜୁନ, ନପୁଂସକତା ପ୍ରାପ୍ତ ହୁଅ ନାହିଁ, ତୁମ ପକ୍ଷରେ ଏହା ଉଚିତ ନୁହେଁ। ହେ ଶତ୍ରୁତାପନ, ହୃଦୟର ତୁଚ୍ଛ ଦୁର୍ବଳତା ତ୍ୟାଗ କରି ଯୁଦ୍ଧ କରିବାକୁ ଠିଆ ହୋଇଯାଅ। ପ୍ରବଚକଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିବା ଉଚିତ ଓ ସେମାନେ ମଧ୍ୟ ଆମକୁ ସଦ୍ମାର୍ଗରେ ପରିଚାଳିତ କରିବା ଉଚିତ। ଆପଣ ଥରେ ଭାବନ୍ତୁ, ଯଦି ପ୍ରବଚକଙ୍କ ଭଳି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ନିବୃତ୍ତିର ମାର୍ଗ ଦେଖେଇଥାନ୍ତେ, କଣ ଅର୍ଜୁନ ଯୁଦ୍ଧ କରିଥାନ୍ତେ? ଅର୍ଜୁନ ଯୁଦ୍ଧ ଛାଡ଼ି ଘରକୁ ପଳେଇ ଯାଇଥାନ୍ତେ, ଯେମିତି ବର୍ତ୍ତମାନର ଲୋକେ ନିଜ କର୍ତ୍ତବ୍ୟରୁ ବିମୁଖ ହେଉଛନ୍ତି। ଯଦି ହିନ୍ଦୁ ଧର୍ମ ବଞ୍ଚି ରହିବ, ତେବେ ମାନବିକତା ବଞ୍ଚି ରହିବ। କେବଳ ହିନ୍ଦୁ ଧର୍ମ ହିଁ ବିଶ୍ୱର ମଙ୍ଗଳ କାମନା କରେ। କେବଳ ହିନ୍ଦୁ ଧର୍ମ ହିଁ କୁହେ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ। ଆଜିର କଥାକୁ ଏଇଠି ବିରାମ ଦେଉଛି, ଏହି ପ୍ରତିଶ୍ରୁତି ସହିତ କି ମୁଁ ପୁଣି ଫେରିବି ହିନ୍ଦୁ ଧର୍ମ ଓ ଜଗନ୍ନାଥ ସଂସ୍କୃତିର ଆଉ କିଛି କଥାବସ୍ତୁକୁ ନେଇ। ନମସ୍କାର, ଜୟ ଜଗନ୍ନାଥ।